ମହାପ୍ରଭୁ ବାସ୍ତବିକ ଲୀଳାମୟ ଠାକୁର। ଯୋଉ କଥା ସୁନ୍ଦର ଭାବରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଯାତ୍ରା ଏବଂ ଉତ୍ସବ ମାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି ଆମର ପୂଜ୍ୟପାଦ ସମ୍ପାଦକଙ୍କ ଦ୍ଵାରା, ସେଥିରେ ଗୋଟିଏ କଥା ଲେଖାଯାଇଛି ଯେ ମହାପ୍ରଭୁ ଯେତେ ସବୁ ଯାତ୍ରା କରୁଛନ୍ତି ତାର ଗୋଟିଏ ଉଦ୍ଦେଶ୍ୟ ହଉଛି କଣ? ଲୋକବତୁ ଲୀଳା କୈବଲ୍ୟମ। ଭଗବାନ ଭକ୍ତଙ୍କ ସହିତ ଲୀଳା ଖେଳା କରିବା ପାଇଁ ଏଇ ସବୁ ଯାତ୍ରା ରଚନା କରିଛନ୍ତି। ଯେତେ ସବୁ ଯଦି ଭଗବାନ ଏଇ ସବୁ ଯାତ୍ରା ନ କରିବେ ତାହେଲେ ସମସ୍ତେ ଭଗବାନଙ୍କୁ ଗୋଟିଏ କାଠ ବୋଲି ଭାବି ନେବେ। ସେଠି ସେ ଲୀଳାମୟ ଠାକୁର ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳା କରୁଛନ୍ତି। ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ପ୍ରିୟ ବସ୍ତୁ ଆମ ମାନଙ୍କୁ ମିଳି ନଥାଏ, ଆମେ ଯାହା ଚାହିଁଥିବା ଯଦି ଠିକଣା ଭାବରେ ଠିକ ସମୟରେ କୌଣସି ପ୍ରକାର ଯଦି ଆମକୁ ହସ୍ତାନ୍ତର ନ ହେଇଥାଏ, ଆମକୁ ନ ମିଳିଥାଏ, ବାଧ୍ୟ ହୋଇକି ସାଧାରଣ ମଣିଷଟିଏ, ଛୋଟ ପିଲା ହଉନା କାହିଁ, ଯିଏ କେହି ହୁଅନ୍ତୁ ନା କାହିଁକି, ଚୋରି କରିଥାନ୍ତି। ଠିକ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀମନ୍ଦିରରେ ଦିବ୍ୟ ମାନବୀୟ ଲୀଳା ପରିପ୍ରକାଶ କରୁଥିବାରୁ ସିଏ ମଧ୍ୟ ପ୍ରିୟ ବସ୍ତୁ ପାଇଁ ଚୋରି କରନ୍ତି ମୋ ମହାପ୍ରଭୁ। ଏଇଟା ବିଚିତ୍ର ଠାକୁର। ଆଉ ସେଇ କଥାକୁ ଯିବା ପୂର୍ବରୁ ଗୋଟିଏ କଥା କହୁଛି, ମୋର ଟିକେ କଣ୍ଠ 2 ଦିନ ହେଲା ପଡିଯାଇଛି ଦିଟା। ଗତକାଲି ଚୈତ୍ର ପୂର୍ଣ୍ଣିମା ଥିଲା, ତା ପୂର୍ବ ଦିନ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଦିବ୍ୟ ଦୟଣା ଚୋରି ଲୀଳା। ମହାପ୍ରଭୁଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ମହାପ୍ରଭୁ ଦୟଣା ଲାଗି କରନ୍ତି, ତ୍ରୟୋଦଶୀ ଦିନ ସିଏ ଚୋରି କରନ୍ତି। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ରାମ, କୃଷ୍ଣ ଏବଂ କନ୍ଦର୍ପ ସାଙ୍ଗରେ ମଧ୍ୟ ଯାଆନ୍ତି। ସେଠି ଗଜପତି ମହାରାଜାଙ୍କର ଯୋଉ ଆମର ଜଗନ୍ନାଥ ବଲ୍ଲଭ ଯୋଉ ଉଦ୍ୟାନ ଅଛି, ସେଠୁ ତାଙ୍କର ଅତି ପ୍ରିୟ ଦୟଣାକୁ ଚୋରି କରି ଚତୁର୍ଦ୍ଦଶୀରେ ମହାପ୍ରଭୁ ଲାଗି ହୁଅନ୍ତି। ଏବଂ ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ତାର ମାହାତ୍ମ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ ଦିବ୍ୟ ଯାତ୍ରା ହେଉଥିବା ସମୟରେ ଯିଏ ତାଙ୍କୁ ଅବଲୋକନ କରନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ଏହି ଧାମରେ ମୁକ୍ତି ପାଆନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ସେମାନଙ୍କ ଠାରେ କୌଣସି ପ୍ରକାର ରୋଗ ବ୍ୟାଧି ଦେଖାଯାଏ ନାହିଁ। ସେମାନଙ୍କ ମନରେ କୌଣସି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟ ମଧ୍ୟ ଛାଡି ଯାଇଥାଏ। ଯୁଦ୍ଧ କ୍ଷେତ୍ରକୁ ଗଲେ ମହାପ୍ରଭୁଙ୍କ ଠାରେ ଲାଗି ହୋଇଥିବା ଦୟଣାକୁ ଯଦି ଧାରଣ କରିକି ମଣିଷଟି ଯାଏ, ଭକ୍ତଟିଏ ଯାଏ, ସିଏ ମଧ୍ୟ କୃତକୃତ୍ୟ ହୋଇଯାଇଥାଏ। ଏବଂ ନୀଳାଦ୍ରି ମହୋଦୟ କହୁଛନ୍ତି ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ସେ କଣ କଣ ସବୁ ଚୋରି କରିଥିଲେ, ଯୋଉ କଥାକୁ ଲକ୍ଷ୍ୟ କରି ନୀଳାଦ୍ରିଶ ଚଉତିଶରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, କେଳ ଚେର ବୋଲି ଚିତାବନ୍ତୀ ହେ ନୀଳାଦ୍ରିଶ ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କୀଳ। ଅର୍ଥାତ୍ ହେ ମହାପ୍ରଭୁ, ଆପଣ ଗୋପାଙ୍ଗନା ମାନଙ୍କର ଯୋଉ ବସ୍ତ୍ର ବା ଚେଳକୁ ଚୋରି କରିଥିଲେ, ଅଶେଷ ଭକ୍ତ ମାନଙ୍କର ଚିତ୍ତ ବା ମନ ଚୋରି କରିଥିବାର ପ୍ରମାଣକୁ ନେଇ ଆପଣ ହଉଛନ୍ତି ଚତୁର ଚେରଶ୍ରେଷ୍ଠ ବୋଲି ମନେ କରି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଅଷ୍ଟ ଚଣ୍ଡୀଗଣ, ସ୍କନ୍ଦ ପୁରାଣ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସେ ରତ୍ନ ବେଦୀକୁ ଭଗବାନଙ୍କ ରକ୍ଷା କରିବା ପାଇଁ ଅଷ୍ଟ ଶକ୍ତି ଏବଂ ଅଷ୍ଟ ଶମ୍ଭୁ ଅଛନ୍ତି। ତେଣୁ ଏଇ ଯୋଉ ଅଷ୍ଟ ଚଣ୍ଡୀଗଣ ଶ୍ରୀକ୍ଷେତ୍ରରେ ଚକ୍ରବଳୟ କରି ଜଗିକି ଅଛନ୍ତି, ଯେଭଳି ଭାବରେ ଶତ୍ରୁରୋଧ ନିମନ୍ତେ ଯୁଦ୍ଧ ସମୟରେ ରଚିତ ସୈନ୍ୟ ସଜା ରଚନା କରି ଚତୁରତାର ସହିତ ସତେଇବା ଜଗି ରହିଛନ୍ତି। ଖାଲି ସେତିକି ନୁହେଁ, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାରେ ଦଇତାପତି ମାନେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ବିଜୟ କରିଥାନ୍ତି, ତାଙ୍କୁ ଯେଭଳି ଭାବରେ ବାନ୍ଧିଥାନ୍ତି, ଏଠି କବି କହୁଛନ୍ତି ସତେ ଅବା ସେ କୌଣସି ବଡ ଦଣ୍ଡ ମାନେ କୌଣସି ବଡ ଅପରାଧ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଭକ୍ତମାନେ ତାଙ୍କୁ ବାନ୍ଧି ଏ ଭାବ ଡରରେ ବାନ୍ଧି ତାକୁ ଚଲେଇ ଚଲେଇ ତାଙ୍କୁ ନଉଛନ୍ତି, ବଡ ଦାଣ୍ଡରେ ଘୋଷାଡି ଘୋଷାଡିକି ନଉଛନ୍ତି ମୋ ମହାପ୍ରଭୁଙ୍କୁ। କାହିଁକି ସେ କଣ କରିଥିଲେ ନା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ଗୋପାଙ୍ଗନାନାಂ ଚ ଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୋରାଷ୍ଟକମରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଚୋର ବୃତ୍ତିକୁ ବର୍ଣ୍ଣନା କରିଛନ୍ତି। କହିଲେ କଣ ନା ବ୍ରଜେ ପ୍ରସିଦ୍ଧମ ନବନୀତ ଚୋରମ। କହିଲେ ହେ ମହାପ୍ରଭୁ, ଆପଣ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଚୋରମ ଏବଂ ଅନେକ ଜନ୍ମର ଅର୍ଜିତ ପାପ ରାଶିକୁ ଯିଏ ତାଙ୍କ ଚରଣ କମଳରେ ଆଶ୍ରିତ ହୋଇଥାଏ, ଯିଏ ତାଙ୍କ ଠାରେ ଭରସା କରିଥାଏ, ବିଶ୍ୱାସ କରିଥାଏ, ଭଲ ପାଇଥାଏ, ସେ କଣ କରନ୍ତି ନା ସେ ତାର ସମ୍ପୂର୍ଣ୍ଣ ଯେତେ ସବୁ ପାପ ବୃତ୍ତି ଅଛି ତାହାକୁ ମହାପ୍ରଭୁ ଅଚିରେ ହରଣ କରିଦିଅନ୍ତି। ଆଉ ମହାପ୍ରଭୁ ତୁମେ କଣ ଚୋରି କରିଥିଲ? ଶ୍ରୀ ରାଧିକାୟା ହୃଦୟସ୍ୟ ଚୋରಂ ଗୋପାଙ୍ଗନା ନିୟବାମ୍ବୁଦ ଶ୍ୟାମଲ କାନ୍ତି ଚୋରಂ ପାଦାଶ୍ରିତାମନା ଚ ସମସ୍ତ ଚୋରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। କହିଲେ ହେ ପ୍ରଭୁ, ଆପଣ ରାଧାଙ୍କ ସହିତ ସମସ୍ତ ଗୋପୀ ମାନଙ୍କର ଚିତ୍ତକୁ, ମନକୁ, ପ୍ରାଣକୁ ହରଣ କରି ନେଇଥିଲେ। ଖାଲି ସେତିକି ନୁହେଁ, ଆଉ କଣ ପ୍ରଭୁ ଚୋରି କରିଛନ୍ତି ନା ଆପଣ ଯୋଉ ନୂଆ କଳାହାଣ୍ଡିଆ ମେଘର ଯୋଉ ରୂପ, କଳା ରୂପ, ଶ୍ୟାମଳ ରୂପ, ତାକୁ ମଧ୍ୟ ଚୋରି କରିଥିବାରୁ ଆପଣଙ୍କ ଶରୀରର ଏଇ ଯୋଉ କାନ୍ତି, ଆପଣଙ୍କର ଏଇ ଯୋଉ ରୂପ କିଭଳିଆ ନା ଶ୍ୟାମଳ ରଙ୍ଗ ହେଇଛନ୍ତି ମହାପ୍ରଭୁ। ସେଥିପାଇଁ ଆମର ଅନେକ ଶାସ୍ତ୍ରରେ ଭଗବାନଙ୍କୁ ଯେତେବେଳେ ସ୍ତୁତି କରାଯାଇଛି, କିଏ କହିଛନ୍ତି କଣ ନା ବର୍ଷା ମେଘ ସମାନମ ନୀଳ ବପୁଷମ ଗ୍ରେବେୟ ହାରାନ୍ୱିତମ। ପୁଣି କୁହାଗଲା ନବ ନୀରଦ ନିନ୍ଦିତ କାନ୍ତିଧର। ପୁଣି କୁହାଗଲା କଣ ନା ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ। ପୁଣି କୁହାଗଲା ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରମ ସଂଯୁକ୍ତ ଚାଗ୍ରଜେନ। ଖାଲି କଣ ସେତିକି? ଆହୁରି କଣ କୁହାଗଲା ନା ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। ପୁଣି ସେତିକି ନୁହେଁ ଆଜ୍ଞା, ପୁଣି କୁହାଗଲା ଯେ ନୀଳ ଚିମୁତ ସଂକାଶ ନୀଳାଦ୍ରି ମହୋଦୟ। ପୁଣି ରାମଚରିତ ମାନସରେ କଣ କହୁଛନ୍ତି? ନୀଳ ସରୋରିହ ନୀଳମଣି ନୀଳ ନିରଧର ଶ୍ୟାମ ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତ କାମ। ଏମିତି ଅନେକ କଥା କୁହାଯାଇଛି। ମହାପ୍ରଭୁ ପରିଶେଷରେ ଆପଣ ଏଇ ଯେତେ ସବୁ ନୀଳାମ୍ବରା ନିଜମଜମ ଶରଣଂ ପ୍ରପଦ୍ୟେ ଯୋଉ କଥା କୁହାଗଲା, ନୀଳାମ୍ବୁଦାଳି ଲଳିତାଞ୍ଜନ ପୁଞ୍ଜ ମଞ୍ଜୁ। ତେଣୁ ହେ ମହାପ୍ରଭୁ, ଯେତେ ସବୁ ନୀଳ ଅଛି ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସବୁ ରଙ୍ଗକୁ ଆପଣ ନିଜ ଦେହରେ ବୋଳି ହେଇଛନ୍ତି ସତେ ଅବା। ତେଣୁ ଆପଣ ସେଇ ସବୁ ରଙ୍ଗକୁ ଚୋରି କରିଥିବାରୁ ଆପଣଙ୍କର ରୂପର ବର୍ଣ୍ଣ ହଉଛି କଳା ବା ଶ୍ୟାମଳ। ଆଉ କଣ ଚୋରି କରିଛନ୍ତି ନା ଅନେକ ଜନ୍ମାର୍ଜିତ ପାପ ସଞ୍ଚୟମ ହରତ୍ୟ ଶେଷಂ ଶ୍ରୁତ ମାତ୍ର ଏବଂ ଯୋଉ କଥା କୁହାଗଲା ନାରାୟଣ ନାମ ନର ନାରାୟଣ ପ୍ରସିଦ୍ଧ ଚୌର କଥିତ ପୃଥିବ୍ୟାମ ଅନେକ ଜନ୍ମାର୍ଜିତ ପାପ ସଞ୍ଚୟମ ହରତ୍ୟ ଶେଷମ ଶ୍ରୁତ ମାତ୍ର ହେବ। ଯଦି ଗୋଟିଏ ଚୋର କିଛି ବା ଚୋରି କରେ, ସେ ଯାହାର କିଛି କିଛି ଅଳ୍ପ ନେଲା ବେଳକୁ କିଛି ନା କିଛି ରହିଯାଇଥିବ, ସମ୍ପୂର୍ଣ୍ଣ ଚୋରି କରିପାରନ୍ତି ନାହିଁ। ମହାପ୍ରଭୁ ଏଇଥିପାଇଁ କେବଳ ଭଗବାନ ନୁହନ୍ତି, ତାଙ୍କର ଏଇ ଯୋଉ ଦିବ୍ୟ ନାରାୟଣ ନାମ, ଏଇ ଜଗନ୍ନାଥ ନାମ, ଏଇ ରାମ, ଏଇ କୃଷ୍ଣ, ଗୋଟିଏ ମାତ୍ର ନାମ ଯଦି ଥରୁଟିଏ ନିଆଯାଏ ତାହେଲେ କଣ କରନ୍ତି? ଅନେକ ଜନ୍ମାର୍ଜିତ ପାପ ସଞ୍ଚୟମ, ଅନେକ ଜନ୍ମ ଧରି ଯୋଉ ପାପକୁ ସଞ୍ଚିତ ରାଶିକୁ ମହାପ୍ରଭୁ କଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହରଣ କରିଦେଇଥାନ୍ତି। ସେଥିପାଇଁ କୁହାଗଲା କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ। ତେଣୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏକ ନମ୍ବର ବା ପ୍ରସିଦ୍ଧ ଚୋର ବୋଲି, ବିଖ୍ୟାତ ଚୋର ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ଇଏ ଥିଲା ଭଗବାନଙ୍କର ଛୋଟ ବାଲ୍ୟ ଲୀଳାର ଚୋରି। ଭାରି କଷ୍ଟ ମଧ୍ୟ ଦେଇଛନ୍ତି। ସେଇ ଯୋଉ କଣ୍ଟା ବାଡ଼ରେ ବସି ଭଗବାନ ତାଙ୍କର ଦେହ ରକ୍ତାକ୍ତ ହେଇଛି, ଭକ୍ତ ମଧ୍ୟ ହଇରାଣରେ ପଡିଛି। ତାଙ୍କର ମହାପ୍ରଭୁଙ୍କର ଯୋଉ ଦିବ୍ୟ ବଡସିଂହାର ଆମର ଭଗବାନଙ୍କର ଶ୍ରୀଅଙ୍ଗ କପଡା ମଧ୍ୟ ଲାଗି ଚିରି ଯାଇଛି। ସେ ବହୁତ କଥା ଅଛି। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାର ରାଜା ହେଇଛନ୍ତି, ଦ୍ୱାରକାର ରାଜା ହେଲା ପରେ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଭଗବତୀ ମାତା ଲକ୍ଷ୍ମୀଙ୍କର ସ୍ୱରୂପିଣୀ ରୁକ୍ମିଣୀ, ସିଏ ମଧ୍ୟ ଦେବର୍ଷି ନାରଦଙ୍କ ଠାରୁ ଭଗବାନ କୃଷ୍ଣଙ୍କର ଦିବ୍ୟାତି ଦିବ୍ୟ ଲୀଳା କଥା ଶ୍ରବଣ କରି କରି ମନେ ମନେ ଭଗବାନ କୃଷ୍ଣଙ୍କୁ ସେ ଭଲ ପାଇ ବସିଛନ୍ତି, ପତି ରୂପେ ସ୍ୱୀକାର କରିଛନ୍ତି। ବ୍ରାହ୍ମଣ ହାତରେ ଚିଠିଟିଏ ଲେଖିଛନ୍ତି ଦବ ଦ୍ୱାରକାଧୀଶଙ୍କୁ, ଯଦି ଏଇ ଦିନ ମୋର ବିବାହ ସ୍ୱୟଂବର ହେବାକୁ ଯାଉଛି, ସେଇଦିନ ଯଦି ମତେ ଆସି ଏଠି ହରଣ ନ କରନ୍ତି, ଚୋରି ନ କରି ନ ନିଅନ୍ତି, ତାହେଲେ ଏ ଜୀବନ ମୁଁ ଆଉ ରଖିବି ନାହିଁ। ଏଇ କଥା ସ୍ୱୀକାର ବ୍ରାହ୍ମଣ ଯାଇଛନ୍ତି, ଚିଠି ଦେଇକି ଆସିଛନ୍ତି। ଠିକ ଯୋଉଦିନ ସ୍ୱୟଂବର ଦିନ ହେଇଛି କଣ, ଭଗବାନ ସବୁ ଶାଲ୍ୱ, ଶିଶୁପାଳ, ଦନ୍ତବକ୍ର, କଂସର ଶ୍ୱଶୁର ଜରାସନ୍ଧ, ଏମିତି ଶହ ଶହ ଯୋଦ୍ଧା ମାନେ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ସହିତ ଜଗି ରଖିଛନ୍ତି। କାଳେ ଯାଦବ ମାନେ ଆସି ତାଙ୍କୁ କଣ ଅସୁବିଧା କରିବେ, ହରଣ କରି ନେଇଯିବେ, ସମସ୍ତେ ଜଗିଛନ୍ତି। ଏତିକି ବେଳେ ଭଗବତୀ ମାତା ରୁକ୍ମିଣୀ ଦେବୀ କଣ କରିଛନ୍ତି? ଭଗବାନ ଭବାନୀ ଶଙ୍କରଙ୍କ ମନ୍ଦିରକୁ ଯାଇଛନ୍ତି। ସେଠି ଭଗବାନ ମାତା ତାଙ୍କ ପୂଜା ଅର୍ଚ୍ଚନା ସାରି ଫେରିଲା ସମୟରେ ମନେ ମନେ ଭାବୁଛନ୍ତି, ଯଦି ଭଗବାନ ଯଦି ନ ଆସିବେ, କାଶ ଭଗବାନ ଏଇ ଭଗବାନ କୃଷ୍ଣ ଏଇ ସମୟ ଆସି ଯାଉଛନ୍ତି କି, ଟିକେ ଟିକେ ଉପରକୁ ଅନଉଛନ୍ତି। ଏଇ ସମୟ ହେଇଛି କଣ ନା ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଝଟ କରି ଉଠି ଧଇଲେ ରତନ କଟକ ଶୋଭି ନିରକର, ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲେ ହରି ହରି ହରିଣୀ ନେତ୍ରାକୁ ବିହରି ଗଲା ଏହି ହୁରି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଭଣ୍ଟକବି ଯଦୁମଣି ମହାପାତ୍ରଙ୍କର ସୁନ୍ଦର ବର୍ଣ୍ଣନା ରୁକ୍ମିଣୀ ବିବାହ ପ୍ରସଙ୍ଗ। କଣ କହୁଛନ୍ତି ନା ସେଇ ଅତ୍ୟନ୍ତ କପଟି ଶ୍ରେଷ୍ଠ ଭଗବାନ ଶ୍ରୀକୃଷ୍ଣ ରଥକୁ ଶୀଘ୍ର ଝପଟାଇ ବିଶ୍ୱ ବିମୋହିନୀ ରୁକ୍ମିଣୀଙ୍କର ହାତ ଧଇଲେ ଏବଂ ନିର୍ଭୟରେ ନେଇ କୋଳରେ ବସାଇ ଦେଲେ। ଭଗବାନ ଶ୍ରୀହରି ରୁକ୍ମିଣୀଙ୍କୁ ହରଣ କରିନେବା କଥା, ଏଇ ଚୋରି କରିନେବା ଚାରିଆରେ ହୁଡି ହୁଡି ପଡିଗଲା। କେବଳ ସେତିକି ନୁହେଁ, ଏବଂ ଭଗବତୀ ଭାଗବତଙ୍କ ପ୍ରମାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଉ ପାଟରାଣୀ ମଧ୍ୟରେ ଅବନ୍ତୀପୁରର ମିତ୍ରବିନ୍ଦା ଏବଂ ମିଥିଳାର ଲକ୍ଷ୍ମଣାକୁ ମଧ୍ୟ ସ୍ୱୟଂବର ସଭା ମଧ୍ୟରୁ ଭଗବାନ କୃଷ୍ଣ ହେଲେ ବଳେ ସିଂହର ଭାଗ ମୃଗ ନେଲା, ନିମନ୍ତ ଶବଦ ଶୁଭିଲା। ସମସ୍ତେ ଭାବୁଛନ୍ତି ଯେ ଦେଖ, ସମସ୍ତେ ତ ଜଗିଛନ୍ତି, କିନ୍ତୁ ଶୃଗାଳଙ୍କ ମଧ୍ୟରୁ ସିଂହ ଯେପରି ଭାବରେ ତାର ଭାଗକୁ ହରଣ କରି ନେଇଯାଏ, ଠିକ ସେଇଭଳି ଭାବରେ ଭଗବାନ ରୁକ୍ମିଣୀଙ୍କୁ ତାଙ୍କ ଭିତରୁ ହରଣ କରିକି ନେଇ ରାକ୍ଷସ ବିଧିରେ। ସାଧାରଣତଃ ଯେତେବେଳେ ଆମେ ମାନେ ବିବାହ କରୁଛନ୍ତି, ଗୋଟେ ବୈଦିକ ପରମ୍ପରା ଅନୁଯାୟୀ, ଗୋଟେ ଶାସ୍ତ୍ରର ଯୋଉ ମର୍ଯ୍ୟାଦା ଅଛି, ପରମ୍ପରା ଅଛି, ବିଧି ଅଛି, ତାକୁ ଆମେ ମର୍ଯ୍ୟାଦା ଦେଇ ବିବାହ କରୁଛନ୍ତି। କିନ୍ତୁ ଭଗବାନ ଯେହେତୁ ଗୋଟେ ଭକ୍ତଟିଏ ଲେଖିଛି, ଭଗବାନଙ୍କୁ ଭଲ ପାଉଥିବା ଭକ୍ତଟିଏ ସେ ଯେମିତି ଇଚ୍ଛା ପ୍ରକାଶ କରିଥାଏ, ଭଗବାନ ସେଇ ଅନୁସାରେ ତାର ଇଚ୍ଛାକୁ ପୂରଣ କରିଥାନ୍ତି। ରୁକ୍ମିଣୀ ଲେଖିଛନ୍ତି, ପ୍ରଭୁ ମତେ ତମେ ହରଣ କରିକି ନବ। ଭଗବାନ ବାଧ୍ୟ ହେଇଛନ୍ତି, ହରଣ କରିକି ତାକୁ ବିବାହ କରିଛନ୍ତି। ଖାଲି ସେତିକି ନୁହେଁ, ଏମିତି ଯେତେବେଳେ ସେଥିପାଇଁ ଆମର ନା ହବିରେ ହରି ନାଇଁ, ଅତୁଳ ଶର୍ମ ଭୀମ ସମଯଜ୍ଞ ହବି ହରି। ଭଗବାନ ଏଇ ଯୋଉ ହବି ବୋଇଲେ କଣ? ଘୃତ। ଭଗବାନ ସେଥିପାଇଁ କୁହାଗଲା, ଭଗବାନ କଣ କରନ୍ତି? ଯେତେ ସବୁ ଯଜ୍ଞର ଆହାରତା ହଉଛନ୍ତି ମହାପ୍ରଭୁ, ତାର ଭୋକ୍ତା ସାକ୍ଷାତ ହଉଛନ୍ତି ମହାପ୍ରଭୁ। ଏଇ ଯୋଉ ହବି ହରିର ଅର୍ଥ କଣ? ଯଜ୍ଞ ହିଁ ସର୍ବଯଜ୍ଞାନାମ ଭୋକ୍ତା ଚ ପ୍ରଭୁରୈବ ଚ, ଅର୍ଥାତ ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା ଓ ପ୍ରଭୁ ଅଟେ। ଖାଲି ସେତିକି ନୁହେଁ, ସ୍ମୃତି ମାତ୍ରେଣ ପୁଂସା ପାପଂ ସଂସାର ବା ଭରତ ଇତି। ଭଗବାନଙ୍କୁ ସ୍ମରଣ କଲା କ୍ଷଣି ସିଏ ଭକ୍ତର ସମସ୍ତ ପାପକୁ ହରଣ କରୁନଥିବାରୁ ମଧ୍ୟ ତାଙ୍କର ଗୋଟିଏ ନାଁ ହଉଛି ହରି। ଖାଲି ସେତିକି ନୁହେଁ, ହରି ବୋଇଲେ ଶ୍ୟାମଳ ବର୍ଣ୍ଣ, ଯୋଉ କଥା କହୁଥିଲି, ଏ ଦୟଣାର ବର୍ଣ୍ଣ ମଧ୍ୟ ହଉଛି ଶ୍ୟାମଳ ବର୍ଣ୍ଣ। ଭଗବାନ ସେଥିପାଇଁ ମଧ୍ୟ ଶ୍ୟାମଳ ବର୍ଣ୍ଣକୁ ଭଗବାନ ଭଲ ପାଆନ୍ତି। ଏଇ ଯୋଉ ଶ୍ୟାମଳ ବର୍ଣ୍ଣ ହୋଇଥିବାରୁ ଆଉ ତାଙ୍କର ମଧ୍ୟ ଗୋଟିଏ ନାଁ ହଉଛି ହରି। ଇଏ ହଉଛନ୍ତି ତିନୋଟି କଥା, ତିନୋଟି କାରଣ କୁହାଗଲା। ଆଉ ଗୋଟେ ହଉଛି କଣ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯୋଉ କଥାକୁ ଲକ୍ଷ୍ୟ କରି କହୁଛନ୍ତି, ଦଧି ଦୁଗ୍ଧ ନବନୀତ ଗୋପେ ଚୋରାଇ, ତଥାପି ମନ ତୃପତ ହୋଇଲା ନାହିଁ। ଶ୍ରୀରାଧା ମନ ଚୋରି କରିଲ ହେ ହରି, ଶ୍ରୀରାଧା ମନ ଚୋରି କରିଲ ହେ ହରି। ଜଟିଳା କୁଟିଳା ଠାରୁ ସଦା ଶୁଣିଲ, ଦଗାଦାର ନଟବର ଠକ ଠାକୁର, ଦଗାଦାର ନଟବର ଠକ ଠାକୁର। ଏ କପଟି ଲମ୍ପଟି ତୁମେ, କପଟି ଲମ୍ପଟି ତୁମେ ଅସଲ ଚୋର, ଦଗାଦାର ନଟବର ଠକ ଠାକୁର। ତେଣୁ ଭକ୍ତର ବିଭିନ୍ନ ଭାବରେ ମହାପ୍ରଭୁ ଏଇଭଳି ଭାବରେ ଦିବ୍ୟାତି ଦିବ୍ୟ ଭବ୍ୟାତି ଭବେ ମାଧୁର୍ଯ୍ୟ, ଏ ଚୋରି ଲୀଳା ଆଉ କିଛି ନୁହେଁ, ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର ସର୍ବୋତ୍ତମ ପରିପ୍ରକାଶ ହଉଛି ଚୋରି କରିବା, ଅତି ସାଧାରଣ ଭାଷାରେ। ସେଥିପାଇଁ ଗୋପାଳ ସହସ୍ର ନାମରେ କୁହାଗଲା, ବାଳ କ୍ରୀଡ଼ା ସମାସକ୍ତ ନବ ନିତସ୍ୟ ତସ୍କରା, ଗୋପାଳ କାମିନୀ ଯାର ଚୋର ଯାର ସୁଖାମଣି। ଗୋପାଳ ବାଳକ ମାନଙ୍କ ସହିତ ଯେ ଖେଳରେ ଆସକ୍ତ ରହିଲା ବାଲା, ଲହୁଣୀ ଚୋରି କଲା ବାଲା, ଗୋପାଙ୍ଗନା ମାନଙ୍କ ସହ ପ୍ରେମ ଭାବ ରଖିଲା ବାଲା ହେଉଛନ୍ତି ଚୋର ମାନଙ୍କର ଶିରୋମଣି। ଅର୍ଥାତ୍ ପ୍ରେମ ରୂପା ଭକ୍ତି ରସ ପ୍ରଦାନ କରୁଥିବା ବାଲାଙ୍କ ମଧ୍ୟରେ ମଧ୍ୟ ସର୍ବଶ୍ରେଷ୍ଠ। ସେଥିପାଇଁ ସ୍କନ୍ଦପୁରାଣ ମଧ୍ୟ କହୁଛନ୍ତି, ସେ କଣ ଚୋରି କରନ୍ତି? ଖଣ୍ଡାନା ସର୍ବ ଦୁଃଖାନାମ, ଏ ସମସ୍ତ ମାନେ ଦୁଃଖକୁ ଖଣ୍ଡନ କରନ୍ତି ବା ହରଣ କରୁଥିବାରୁ ସିଏ ମଧ୍ୟ ଭଗବାନ ଜଗନ୍ନାଥଙ୍କର ସିଏ ହଉଛି ଗୋଟିଏ ଚୋରି। ତାର ଗୋଟିଏ ହଉଛି ମାନେ ଭକ୍ତି ବା ଭାବ ରସିକ ଭାବଗ୍ରାହୀଙ୍କର ଇଏ ହଉଛି ଗୋଟିଏ ମହିମା, ସିଏ ମଧ୍ୟ ତାଙ୍କୁ ଆଶ୍ରିତ କରିଥିବା ଭକ୍ତମାନଙ୍କର ସମସ୍ତ ଦୁଃଖକୁ ହରଣ କରି ନେଇ ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ତେବେ ଚାଲନ୍ତୁ ଯିବା, ସେଇ ଯୋଉ ମହାପ୍ରଭୁ କିଭଳି ଭାବରେ ଦୟଣା ଚୋରି କରିଥିଲେ। ଆମର ନୀଳାଚଳ ମାଧୁରୀରେ ତାର ଯୋଉ ରଚୟିତା ଅଛନ୍ତି ବ୍ରହ୍ମଗିରି ଅଞ୍ଚଳର କବି ଚନ୍ଦ୍ରଶେଖର ପଟ୍ଟନାୟକ, ସେଇ କଥାକୁ ସୁନ୍ଦର ଭାବରେ ଦୟଣାର ସୃଷ୍ଟି ତଥା ଅପହରଣ ସମ୍ପର୍କରେ ଏକ ସୁନ୍ଦର ଉପାଖ୍ୟାନ ତାକୁ ଅତି ଆକର୍ଷକ ଢଙ୍ଗରେ ସିଏ ଉପସ୍ଥାପନ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହଉଥିବା ଚନ୍ଦ୍ରିକା, ସେ ଚନ୍ଦ୍ରିକା ଯଦି ଖସିଯାଏ ତେବେ ତା ଘଣ୍ଟ, ଛତ୍ର, କାହାଳି ଆଦି ବଜାଇ ଗଜପତିଙ୍କ ନିକଟକୁ ପ୍ରେରଣ କରାଯାଇଥାଏ। ଦିନେ କଣ ହେଇଛି ନା, ଗଜପତିଙ୍କ ଶିରରେ ତାହା ଲାଗି କରାଇବା ପାଇଁ ଦାୟିତ୍ୱ ବହନ କରିଥାନ୍ତି। ଗଜପତି ମହାରାଜା ଦିନେ ପଶା ଖେଳରେ ବ୍ୟସ୍ତ ଥିବା ସମୟରେ, ସେଇ ସମୟରେ ମହାପ୍ରଭୁଙ୍କର ଅନୁରୂପ ଭାବରେ ଚନ୍ଦ୍ରିକାଟି ଖସି ଯାଇଛି। ତାକୁ ଘଣ୍ଟ, ଛତ୍ର, କାହାଳି ମାଧ୍ୟମରେ ଗଜପତିଙ୍କ ନିକଟକୁ ରାଜଗୁରୁ ନେଇ ପହଞ୍ଚି ଯାଇଛନ୍ତି। ଯେହେତୁ ସିଏ ପଶା ଖେଳରେ ବ୍ୟସ୍ତ ଥିଲେ, ସେଇ ସମୟରେ ଧ୍ୟାନ ରଖି ପାରିଲେ ନାହିଁ। ଯେତେବେଳେ ରାଜଗୁରୁ ମହାପ୍ରଭୁଙ୍କର ସେଇ ଚନ୍ଦ୍ରିକାକୁ ପ୍ରଦାନ କରୁଛନ୍ତି, ତାକୁ ବାମ ହାତରେ ବଢାଇ ଦେଇଛନ୍ତି କିଏ ନା ଗଜପତି ମହାରାଜା। ବାମ ହାତରେ ଯେତେବେଳେ ସେଇ କଥାକୁ ସିଏ ଗ୍ରହଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଏଇ ଜଗନ୍ନାଥ ପ୍ରଭୁଙ୍କର ଅଙ୍ଗ ଲାଗି ଯେକୌଣସି ଉପାଦାନ ବାମ ହସ୍ତରେ ଗ୍ରହଣ କରିବା ଅପରାଧ ବୋଲି ରାଜଗୁରୁ ଯେତେବେଳେ ସଚେତନ କରାଇ ଦେଇଛନ୍ତି ଗଜପତିଙ୍କୁ, ସେତିକି ବେଳେ ଗଜପତିଙ୍କର ମନ ମଧ୍ୟରେ ଏଇ ଅନ୍ତର ଚେତନାରେ ଅନ୍ତର୍ଦାହ ସୃଷ୍ଟି ହୋଇଛି, ମର୍ମାହତ ହୋଇଛନ୍ତି, ବିକଳ ହୋଇଛନ୍ତି, କଣ କରିବି, ମହା ଅପରାଧ ହେଇଗଲା। ତେଣୁ ସେ କଣ ତାର ସେଇ ଯୋଉ ଅପରାଧ ହେଇଛି ସେଥିରୁ ରକ୍ଷା ପାଇବା ପାଇଁ, ତାର ନିରାକରଣ ପାଇଁ ସେ ନିଜେ ମନ ଭିତରେ ଗୋଟିଏ କପୋଳ କଳ୍ପିତ ଗୋଟେ ପ୍ରେତର ଗୋଟେ ପରିକଳ୍ପନା କରିଛନ୍ତି। ନିଜର ମନ୍ତ୍ରୀ ବିଦ୍ୟାଧର ମହାପାତ୍ରଙ୍କୁ ସେ କହିଛନ୍ତି ଯେ ମୋର ଶୟନ କକ୍ଷରେ ସବୁଦିନ ରାତିରେ ଆସି ଗୋଟିଏ ପ୍ରେତ ମତେ ହଇରାଣ କରୁଛି, ହାତ ବଢଉଛି, ତାର କିଛି ନିରାକରଣ କରନ୍ତୁ। ଏଇ କଥା ଶ୍ରବଣ କଲା ପରେ ମନ୍ତ୍ରୀବର କଣ କରିଛନ୍ତି, ବିଭିନ୍ନ ପ୍ରକାରର ପ୍ରଖ୍ୟାତ ତାନ୍ତ୍ରିକ ମାନଙ୍କୁ ଡକାଇ ତାର ପ୍ରତିକାର ବ୍ୟବସ୍ଥା କରିଛନ୍ତି। ମାତ୍ର ଗଜପତି ପୁନଶ୍ଚ ସେଇ ପ୍ରେତର ବାମ ହସ୍ତ ପ୍ରସାରଣ ଘଟୁଥିବା କଥାକୁ କହିବାରୁ ମନ୍ତ୍ରୀ ରାତ୍ରରେ ପ୍ରେତକୁ ଅପେକ୍ଷା କରିବାକୁ କହି ଗଜପତିଙ୍କୁ ଆଉ ଗୋଟିଏ ପ୍ରକୋଷ୍ଠରେ ଶୟନ କରିବା ପାଇଁ ସିଏ ତାଙ୍କର କଥା ଗଜପତି ସେୟା କରିଛନ୍ତି। କିନ୍ତୁ ତାର କୌଣସି ବିକଳ୍ପ ମଧ୍ୟ ହେଇପାରିଲାନି। ପୁଣି ସେଇ ଅସୁବିଧା ହେଇଛି। କାହିଁକି ନା କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଗଜପତି ମହାରାଜା ଜାଣିଶୁଣି ଏଇଭଳି ଯୋଉ ନାଟକଟି ରଚନା କରିଛନ୍ତି। ତେଣୁ ମନ୍ତ୍ରୀ ଦିନେ ରାଜି କହିଛନ୍ତି, ତାହେଲେ ହେ ମହାରାଜା, ହେ ମଣିମା, ମୁଁ ନିଜେ ସେ ପ୍ରକୋଷ୍ଠରେ ରହି ଆପଣଙ୍କର ସୁରକ୍ଷା ପ୍ରଦାନ କରିବି। ମୁଁ ବି ଦେଖିବି କୋଉ ପ୍ରେତ ଆପଣଙ୍କୁ ହଇରାଣ କରୁଛି। ଏଇ କଥା ବିଚାର କରି ଗଜପତିଙ୍କୁ ଶୟନ କକ୍ଷରେ ପଠେଇଛନ୍ତି। ଗଜପତି ଶୟନ କରିଛନ୍ତି ଏବଂ ବାହାରେ ଜଗିଛନ୍ତି କିଏ ନା ମନ୍ତ୍ରୀ ପ୍ରବର। ଆଉ ଗୋଟିଏ ବାଟରେ ବୁଲି ଯାଇ ଗଜପତି ଠିକ ଅଧରାତ୍ରିରେ ନିଜେ ଗୋଟିଏ ବେଶ ହେଇ ସେ କଣ କରିଛନ୍ତି, ବାମ ହାତଟାକୁ କଣ କରିଛନ୍ତି, ଗୋଟେ ଝରକା ବାଟରେ ସେ ମାନେ କକ୍ଷ ଭିତରକୁ ଯେତେବେଳେ ପ୍ରବେଶ କରେଇଛନ୍ତି, ଜଗିଥିଲେ ସେଠି ବିଦ୍ୟାଧର ମହାପାତ୍ର ମନ୍ତ୍ରୀ, ସେ ସାଙ୍ଗେ ସାଙ୍ଗେ ସେ ଖଡଗ ମାଧ୍ୟମରେ ଗଜପତିଙ୍କର ହାତକୁ ସିଏ କଣ କଲେ ନା ପ୍ରେତ ଭାବି ତାକୁ ତାଙ୍କ ସେ ପାପୁଲି ପାଖରୁ ଶିରଚ୍ଛେଦନ କରିଦେଲେ। କଲା ପରେ ସକାଳ ହେଇ ଆସିଛି। ଯେତେବେଳେ ମନ୍ତ୍ରୀ ଦେଖିଛନ୍ତି କି କଣଟେ କାଲି ରାତିରେ ହାଣିଥିଲି, ଯେତେବେଳେ ପହଞ୍ଚନ୍ତି ଦେଖିଲା ବେଳକୁ ଗଜପତି ମହାରାଜାଙ୍କର ବାମ ହସ୍ତର ପାପୁଲି ସହିତ ଗୋଟିଏ କଙ୍କଣ ଲାଗିଛି। କଙ୍କଣ ଦେଖି ଚିହ୍ନି ପାରୁଛନ୍ତି। ମନ୍ତ୍ରୀ ଆଜି ବିକଳ ହେଇଛନ୍ତି, ଗଜପତିଙ୍କ ପାଖକୁ ଦୌଡ଼ି ଯାଇଛନ୍ତି, ହେ ମଣିମା, ଆପଣ କାହିଁକି ଏପରି ନାଟକ କଲେ, କାହିଁକି ଏଭଳି ମୋ ଦ୍ଵାରା ଏଇ ଅପରାଧ କରାଇଲେ, ମତେ କ୍ଷମା କରିଦିଅନ୍ତୁ। ଏଇ କଥା ଶ୍ରବଣ କଲା ପରେ ଗଜପତି ନିର୍ଦ୍ଦେଶ କରିଛନ୍ତି କି ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏହା ଚାହୁଁଥିଲି ମହାପ୍ରଭୁଙ୍କର ଚନ୍ଦ୍ରିକା ଯାହା ଦିବ୍ୟ ନିର୍ମାଲ୍ୟ ତାକୁ ବାମ ହସ୍ତରେ ମୁଁ ସ୍ୱୀକାର କରିଥିବା ଯୋଉ ଅପରାଧ କରିଥିଲି, ସେଥିପାଇଁ ଏହା ଆବଶ୍ୟକ ଥିଲା। ମୋ ହାତ ସେଇ ବାମ ହାତ ରହିବାର କୌଣସି ପ୍ରୟୋଜନ ହିଁ ନଥିଲା। ଏଇ କଥା ଶ୍ରବଣ କଲା ପରେ ଗଜପତି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀକୁ ସେ ଛିନ୍ନ ହସ୍ତକୁ ସେଇ ଯେ ତାଙ୍କର ଉଦ୍ୟାନ ଥିଲା ସେଇ ଉଦ୍ୟାନରେ ପୋତି ଦେବା ପାଇଁ। ଅଙ୍ଗହାନି ହେଲା ପରେ ଗଜପତି ମହାପ୍ରଭୁ ଜଗନ୍ନାଥଙ୍କର ସେବା ପାଇଁ ଅନୁପଯୁକ୍ତ ହୋଇଛନ୍ତି ଏବଂ ତାଙ୍କର ରାଜ ପ୍ରତିନିଧି ଭାବରେ ମୁଦ୍ରହସ୍ତ ବା ମୁଦିରସ୍ତ ଯୋଉ ନୂତନ ସେବା ସେଇ ସେବେଠାରୁ ପ୍ରଚଳନ ହୋଇ ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ସେବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ଗଜପତି ସବୁଦିନ ନିଜର ସେଇ ଉଦ୍ୟାନରୁ ପୁଷ୍ପ, ଫୁଲ, ତୁଳସୀ ଆଦି ସେଠୁ ଚୟନ କରି ମହାପ୍ରଭୁଙ୍କ ସେବା ନିମନ୍ତେ ପଠେଇଛନ୍ତି ଏବଂ ନିଜର ଅପରାଧକୁ ମାର୍ଜନା କରିବା ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଗୁହାରି ବାଢିଛନ୍ତି। କିଛି ଦିନ ଅତିବାହିତ ହେବା ପରେ ଗଜପତି ମହାରାଜା ଦେଖିବାକୁ ପାଇଛନ୍ତି ତାଙ୍କର ସେଇ ଛିନ୍ନ ହସ୍ତ ଯେଉଁ ଜାଗାରେ ପୋତା ଯାଇଥିଲା ସେଠାରୁ ଗୋଟିଏ ଅନାମୀ ଗୋଟିଏ ତୃଣ, ସେଠାରୁ ତୃଣ ସେଠି ସୃଷ୍ଟି ହେଇଛି ଏବଂ ତାର ବାସ୍ନାରେ ଚାରିଦିଗ ଚତୁର୍ଦିଗ ମହକିତ ହେବାକୁ ଲାଗିଛି। ଯେତେବେଳେ ମାଳିକି ପଚାରିଛନ୍ତି ଗଜପତି ମହାରାଜା ଏଇ ତୃଣର ନାଁ କଣ, ସେତେବେଳେ ସେ କହିପାରି ନାହାନ୍ତି। ଗଜପତି ଆମେ ଜାଣିଛନ୍ତି ଜଗନ୍ନାଥ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ନିମନ୍ତେ ଯେତେ ସବୁ ପତ୍ର ହଉ, ଫୁଲ ହଉ, ଫଳ ହଉ, ଯାହାର କିଛିଟା ସ୍ୱତନ୍ତ୍ର ନାମକରଣ ଅଛି, ନିର୍ଦ୍ଦିଷ୍ଟ ନାମ ଅଛି। ବିଦେଶୀ ଫଳ କି ବିଦେଶୀ ଫୁଲ ଭଗବାନଙ୍କ ଠାରେ ଲାଗେ ନାହିଁ ଏବଂ କୌଣସି ଅନାମୀ ଗଛ, ନାମହୀନ ଫୁଲ, ନାମହୀନ ପତ୍ର ମଧ୍ୟ ମହାପ୍ରଭୁଙ୍କ ଠାରେ ଲାଗି ହେଇନାହିଁ। ସେଥିପାଇଁ ଗଜପତି ମହାରାଜ ତାକୁ ପଠେଇ ନାହାନ୍ତି ମହାପ୍ରଭୁଙ୍କର ସେବାରେ। ତେଣୁ ଏବଂ ମାଳିକି ଦାୟିତ୍ୱ ଦେଇଛନ୍ତି କି ତଥାପି ଯେହେତୁ ଏକ ସୁଗନ୍ଧଯୁକ୍ତ ଇଏ ଗୁଳ୍ମ, ତାକୁ ରକ୍ଷଣାବେକ୍ଷଣ ସୁନ୍ଦର ଭାବରେ କରିବ, ଏଇ ଆଦେଶ ଦେଇ ସେ କଣ ଦେଇଛନ୍ତି। ମାଳି ମଧ୍ୟ ମହାରାଜାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ସେଇ ଗୁଳ୍ମର ସେ ରକ୍ଷଣାବେକ୍ଷଣ କରିଛନ୍ତି। କିନ୍ତୁ ସମୟ ବିତିଛି, କିଛି ଦିନ ପରେ ଦେଖିବାକୁ ଗଜପତି ଦେଖିବାକୁ ପାଇଲେ ଯିଏ ଧୀରେ ଧୀରେ ସେଇ ଯୋଉ ଗୁଳ୍ମ, ସେଇ ଯୋଉ ପତ୍ରକୁ କିଏ ଅପହୃତ କରିବାରେ ଲାଗିଛି, କିଏ ଚୋରି କରିବାରେ ଲାଗିଛି। ଗଜପତି ମହାରାଜା ସାଙ୍ଗେ ସାଙ୍ଗେ ସେଇ ମାଳିକୁ ଡକେଇଲେ। ମାଳିକି ଡକେଇଛନ୍ତି, ପଚାରିଛନ୍ତି ଏହାକୁ କିଏ ଅପହୃତ କରୁଛି? ମାଳି କହିଲା, ହେ ମଣିମା, ମୁଁ କିଛି ଜାଣିନାହିଁ, ମୁଁ ତ ସବୁଦିନ ଦେଖୁଛି, କିନ୍ତୁ ଏଭଳି କିଭଳି ଭାବରେ ଏମିତି ହଉଛି ମୁଁ ଜାଣିନି, କିଏ ତାକୁ ଅପହରଣ କରୁଛି। ଏଇ କଥାକୁ ବିଶ୍ୱାସ ନ କରି ଆଜି ଗଜପତି ମହାରାଜା କଣ କରିଛନ୍ତି ନା ତାଙ୍କରି ନିର୍ଦ୍ଦେଶରେ ଶାସ୍ତି ସ୍ୱରୂପ ସେଇ ମାଳିର ଶିର ଛେଦନ କରିବା ପାଇଁ ଆଦେଶ ଦେଇଛନ୍ତି। ମାତ୍ର ଏହି ଆଦେଶ କାର୍ଯ୍ୟକାରୀ ହେବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଗଜପତିଙ୍କୁ ଆଜି କହିଦଉଛନ୍ତି, ଏଇ ସ୍ୱପ୍ନାଦେଶ ସହିତ ସେ ମାଳିକୁ ମୁକ୍ତ କର, ତାର କୌଣସି ପ୍ରକାରର ଭୁଲ ନାହିଁ, ତାକୁ ଅପହୃତ ବା ହରଣ କରୁଥିବା ଲୋକ ହଉଛନ୍ତି ମୁଁ, ସାକ୍ଷାତ ମୁଁ ନିଜେ ହରଣ କରୁଛି। ମହାପ୍ରଭୁ ଜଗନ୍ନାଥ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅପହୃତ ହେଉଥିବା ଗୁଳ୍ମର ନାମ ହଉଛି ଦୟଣା ଏବଂ ସେ ଦୟଣା ତାଙ୍କର ସୁଦୂର ଅତୀତରୁ ପ୍ରିୟ ଉପାଦାନ ଭାବରେ ଗୃହୀତ ହୋଇ ଆସିଛି। ଏଇ କଥା ଯେତେବେଳେ ସେ ଶୁଣିଛନ୍ତି, କହିଲେ ପ୍ରଭୁ, କେବେଠାରୁ ଏଇ ଯୋଉ ଦୟଣା ଆପଣ କହିଲେ କେଉଁ ଆବାହମାନ କାଳରୁ ଆପଣଙ୍କର ପ୍ରିୟ ବସ୍ତୁ ବୋଲି, ସେ ବିଷୟରେ ମତେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରନ୍ତୁ। ଏଇ କଥା ଶ୍ରବଣ କଲା ପରେ ଭଗବାନ ଜଗନ୍ନାଥ କହୁଛନ୍ତି, ସତ୍ୟ ଯୁଗରେ ଗୋଟିଏ ଅସୁର ଥିଲା, ନାଁ ହଉଛି କଣ ନା ତା ନାଁ ହଉଛି ଦମନାସୁର। ସେ ସବୁଦିନ ସମୁଦ୍ର ଭିତରେ ବାସ କରିବ ଏବଂ ନିରୀହ ଲୋକଙ୍କୁ ମାରିଲା ପରେ ସମୁଦ୍ର ଭିତରେ ଯାଇକି ଲୁଚିବ। ପିତାମହ ବ୍ରହ୍ମା ଅତି ବ୍ୟାକୁଳିତ ହୋଇ ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କ ଠାରେ ନିବେଦନ ବାଢିଲେ, ହେ ପ୍ରଭୁ, ଦମନାସୁର ମଣିଷ ମାନଙ୍କୁ ବିନାଶ କରୁଛି ଅକାରଣରେ, ଆପଣ ଏହାର କିଛି ବ୍ୟବସ୍ଥା କରନ୍ତୁ, ଖୁବ ଶୀଘ୍ର ତାକୁ ବିନାଶ କରନ୍ତୁ। ବ୍ରହ୍ମାଙ୍କର କଥାକୁ ଶିରୋଧାର୍ଯ୍ୟ କରିବା ପାଇଁ ଭଗବାନ ମୀନ ଅବତାର ଗ୍ରହଣ କରି ସେ କଣ କଲେ ନା ସିଏ ସମୁଦ୍ର ଭିତରେ ଅନ୍ୱେଷଣ କରି ଦମନାସୁରକୁ ମାନେ କୂଳକୁ ଆଣି ସେଠି ତାକୁ କଣ କଲେ ନା ଦଳିରେ ପିଠଉ ଭଳି ଯେତେବେଳେ ଦଳି ଦେଇଛନ୍ତି, ସେଠୁ କଣ ସୃଷ୍ଟି ହେଲା ସେଇଠାରୁ ମହାପ୍ରଭୁ ଦେଖୁଛନ୍ତି, ଭୂମିରେ ପଡନ୍ତେ ସେ ଦାନବ ଦେହ ଚୂର୍ଣ୍ଣ, ସୁଗନ୍ଧ ତୃଣ ରୂପରେ ହୋଇଲା ଜନମ, ଦମନକ ନାମରେ ତା ଗ୍ରହଣ କରିଲେ, କେତେ କ୍ଷଣେ ନିଜ ଗନ୍ଧ ହରାନ୍ତି ସକଳେ। ମହାପ୍ରଭୁଙ୍କର ବାସ୍ତବିକ ହଉଛନ୍ତି ଦିବ୍ୟ। ଗୋଟିଏ ଅସୁର ହୋଇଥିଲେ ମଧ୍ୟ ସିଏ ଭଗବାନଙ୍କ ଦ୍ଵାରା ନିହତ ହୋଇଥିବାରୁ ସିଏ ତାଙ୍କର ଭକ୍ତ। ସେଥିପାଇଁ ମଧୁରାଷ୍ଟକରେ କୁହାଗଲା, ଦଳିତମ ମଧୁରମ ଫଳିତମ ମଧୁର ମଧୁରାଧିପତି ଅଖିଳ ମଧୁର। ତାକୁ ଦମନାସୁରକୁ ଦଳନ କରିଦେଲେ। ଇଏ ମହାପ୍ରଭୁଙ୍କର ମଧୁର ଅଧିପତି ମଧୁର ଲୀଳା। ସେଠି ପୁଣି କଣ ହେଲା ଦଳନ କଲା ପରେ ନା ଫଳିତମ ମଧୁର, ଫଳ ବା ପରିଣାମ କଣ ହେଲା ନା ପରିଣାମ ସ୍ୱରୂପ ସେଠୁ ଗୋଟିଏ ଦୟଣା ବୃକ୍ଷ ସୃଷ୍ଟି ହେଲା, ଯାହାର ବାସ୍ନା, ଯାହାର ସୌରଭରେ ସେ ଚତୁର୍ଦିଗ ପ୍ରକମ୍ପିତ ହବାକୁ ଲାଗିଲା। ଭଗବାନ କହିଲେ ନା ନିଶ୍ଚିତ ଭାବରେ ଏ ମୋ ପାଇଁ ଏହା ଉପଯୋଗୀ। ଭଗବାନ ତାକୁ ସାଙ୍ଗେ ସାଙ୍ଗେ କଣ କଲେ, ନିଜ ମସ୍ତକରେ ଧାରଣ କଲେ। ସେହି ଦମନକ ତୃଣ ପୃଥିବୀ ଭୂଷଣ, ଭଗବାନଙ୍କର ବର୍ଣ୍ଣ ସଙ୍ଗେ ତା ସମାନ। ଏଇ ହେତୁ ଦମନକ ମାଳା ପ୍ରଭୁଙ୍କର ସଦାକାଳେ ହୋଇଥାଏ ଅତି ପ୍ରୀତି କର। ସେଇ ଦିନ ଠାରୁ ମହାପ୍ରଭୁ ଦମନ ଦୟଣାକୁ ଭାରି ଭଲ ପାଆନ୍ତି। ସ୍କନ୍ଦ ପୁରାଣ କହୁଛନ୍ତି, ଏହି ଦୟଣା ବାସି ହେଇଥାଉ ନା କାହିଁକି, ଶୁଖିଲା ହୋଇଥାଉ ନା କାହିଁକି, ଆକୁ ଯିଏ ଭଗବାନଙ୍କ ଠାରେ ଲାଗି ହେଲା ପରେ ଯିଏ ମସ୍ତକରେ ଧାରଣ କରିବ, ଯିଏ ଟିକେ ପାଇବ, ସେ ନିଶ୍ଚିତ ଭାବରେ କଣ ହବ, ପ୍ରଭୁଙ୍କ ଦେହୁ ଏ ମାଳା ଉଲାଗି ହୋଇଲେ, ଅଙ୍ଗରେ ଧଇଲେ ଅଶ୍ୱମେଧ ଫଳ ମିଳେ, ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳି ଯାଇଥାଏ। ସେଥିପାଇଁ ସ୍କନ୍ଦ ପୁରାଣ ତରଙ୍ଗ ମୁଦା ଭବ ଦୁଃଖ ପରିକ୍ଷୀଣମ ସୁଖମ ଆପ୍ନୋତି ଅନୁଭବಂ ସର୍ବ ପାପ ବିନିର୍ମୁକ୍ତ ବସତେ ବିଷ୍ଣୁ ପୁରେ ଧ୍ରୁବମ। ଏଇ ଦୟଣାକୁ ଧାରଣ କଲେ ଭଗବାନ ବୈକୁଣ୍ଠ ଭକ୍ତକୁ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। ଇଏ ହଉଛନ୍ତି ଏଇ କଥା ଯେତେବେଳେ କହିଦେଇଛନ୍ତି, ତାପରେ ସେ ଦେଖିବାକୁ ଛିନ୍ନ ହସ୍ତ ଆଉ ନାହିଁ, ସେ ପୁନଃ ସେ କଅଁଳି ଯାଇଛି। ଏବଂ ସେଇ ଯୋଉ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଗଜପତିଙ୍କୁ ଜଣେଇଦେଲେ ଯେ ମନ୍ତ୍ରୀ ଗଜପତିଙ୍କର ଯୋଉ ହସ୍ତ ଛେଦନ କରି ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ପୋତିଥିଲେ, ସେଇ ପୋତା ହୋଇଥିବା ସ୍ଥାନରେ ହିଁ ଦୟଣା ସୃଷ୍ଟି ହେଇଛି। ଅଜଣା ଦ୍ରବ୍ୟ ଭାବି ଗଜପତି ତାହାକୁ ମହାପ୍ରଭୁଙ୍କ ସେବାରେ ପଠଉ ନଥିବାରୁ ମହାପ୍ରଭୁ ନିଜେ ଜାଣିଶୁଣି ଏହାକୁ ସିଏ ଅପହରଣ କରିଛନ୍ତି। ଏଥିରେ ମାଳିର କୌଣସି ଦୋଷ ନାହିଁ। ରହିଛି ଚେତି ଦେଖ ତୁହି ମଧୁ ଶୁକ୍ଳ ଚତୁର୍ଦ୍ଦଶୀ କାଲି ହେବ, ମୋବାନା ଭକତ ବତ୍ସଳ ଅଟେ ସିଦ୍ଧି, ମନ୍ଦିରେ ରଖ ଦୟଣା ଚୋରି ବିଧି। ସେଥିପାଇଁ ସେଇ ଦିନ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ଅନୁସାରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ପ୍ରିୟ ଦୟଣା ଲାଗି ହୋଇଛନ୍ତି। ଏବଂ ପୂର୍ବ ଦିନ ନିଶାର୍ଦ୍ଧରେ ବା ଜଗନ୍ନାଥ ବଲ୍ଲଭ ଉଦ୍ୟାନରୁ କେତେକ ବିଧି ବିଧାନ ସହିତ ଅପହୃତ ହେଉଛି। ସେ ବିଧି ବିଧାନ କହିବାକୁ ସମୟ ଆଉ ନାହିଁ, ଯୋଉଟା କି ଆମର।